ଆସନ୍ତୁ ଦେଖିବା ପଞ୍ଚୁକରେ ନା 5 ଦିନରେ ମୁଁ କେମିତି କ'ଣ ପୂଜା କରିଥିଲି। ଇଏ ରହିଗଲା ଫାଷ୍ଟ ଲାଷ୍ଟ ପଞ୍ଚୁକ, ସରି ଫାଷ୍ଟ କହିଦେଲି। ଆଉ ଏଠି ଦେଖନ୍ତୁ, ପରଟାରେ ମୋତେ ଜଗନ୍ନାଥ ବି ଦେଖା ଦେଇଥିଲେ। ବଟ୍ ସେଦିନ ଗ୍ରହଣ ଲାଗିଥିଲା, ମୁଁ ଠାକୁରଙ୍କୁ କିଛି ପୂଜା କରିପାରିନଥିଲି, ବାସ୍ ସେଇ ଜାଗାରେ ନେଇକି ରଖିଦେଇଥିଲି। ଆପଣମାନେ ଭାବୁଥିବେ କି ମୁଁ ଘରେ ଚିତା କାହିଁକି ପକାଉଛି। ସେଇଟା ଲାଷ୍ଟ ପିକ୍ରେ ମୁଁ ଆପଣଙ୍କୁ କହିବି କ'ଣ ପାଇଁ ଘରେ ଚିତା ପକାଉଛି, ତୁଳସୀ ମାଆଙ୍କଠି ନ ପକେଇକି। ଆଉ ସେକେଣ୍ଡ ଆପଣ ଦେଖିନେଲେ, ଇଏ ରହିଗଲା ଚଉରାର ଦୃଶ୍ୟ, ଯେଉଁଟାକି ସେକେଣ୍ଡ ଦିନ କହୁଛି ପରା, ଫୋର୍ଥ ଦିନର। ଫୋର୍ଥ ଦିନ ସରିଲା ପରେ ଇଏ ହେଉଛି ଆମର ସେକେଣ୍ଡ ଦିନର ପିକ୍ଟା, ଯେଉଁଟାକି ମୁଁ ଠାକୁରଙ୍କର ନେଇଥିଲି। ଥାର୍ଡ଼ ପିକ୍ଟା ମଝିରେ କେଉଁଠି ଗୁମ୍ ହେଇଗଲା, ସେଇଟା ଦେଖେଇବି ଆଗକୁ ନିହାତି ଥିବ। ତ ଏଇ ସେକେଣ୍ଡ ଦିନ ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଥିଲି ନା ମୁଁ କ'ଣ ପାଇଁ ଘରେ ଚିତା ପକାଉଛି। ବାହାରେ ଫାଷ୍ଟ ଦିନ ଦେଖନ୍ତୁ, କିଛି ଏଇ ପ୍ରକାରରେ ନା ମୁଁ ଠାକୁରଙ୍କର ଚିତା ପକାଇଥିଲି। ଫାଷ୍ଟ ଦିନ, ସେକେଣ୍ଡ ଦିନ ଏମିତି ସବୁ କଲା ପରେ ଏଠି ଛେଳି ଅଛି ନା, ତ ଛେଳି ସବୁ ଖାଇ ଦେଉଥିଲା, ତ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଘରେ ପୂଜା କରିଥିଲି। ଆଉ ମଝିରେ ଆମର ହେଇଥିଲା ପଞ୍ଚୁକର ହବିଷ ଖାଇବା, ଯେମିତି ଅରୁଆ, ଡାଲମା, ଦହି ବାଇଗଣ ଭଜା, ଶାଗ ଭଜା, ପାମ୍ପଡ଼, କାକୁଡ଼ି, ଆହୁରି ବି ଗୋଟେ ଆଇଟମ୍ ଥିଲା ଯେଉଁଟାକି ମିକ୍ସ ହେଇଯାଇଛି। ତ ଏଠି ଯେଉଁ ଥାର୍ଡ଼ ଡେଟା ମିସ୍ ହେଇଯାଇଥିଲା, ଇଏ ରହିଗଲା ଥାର୍ଡ଼। କିଛି ଏଇ ପ୍ରକାର ଥିଲା ମୋର ପଞ୍ଚୁକ। ବହୁତ ସାରା ସୁନ୍ଦର ଭିଡ଼ିଓ ବନେଇଥିଲି, କାରଣ ଏଇଟା ଗୋଟେ ଆମର ଓଡ଼ିଆ ଯେମିତି ଆମେ ପୂଜା ବିଧି କରୁଛେ ନା, ସେଇଥିରେ ଡଙ୍ଗାଟା ନିହାତି ମେନ୍ ଜାଣିବା ଦରକାର। ବଟ୍ ଆଜିକାଲି ତ ଆମେ ଏମିତି ଥର୍ମୋକୋଲ୍ ବାଲା ୟୁଜ୍ କରୁଛନ୍ତି, ବଟ୍ ଆକ୍ଚୁଆଲି ଆମର ଯେମିତି ବୋଇତ ବନ୍ଦାଣ ଇଏରେ ଆମର କଦଳୀ ପଟୁଆରେ ହୁଏ, ତ ସେଇଟା ଆକ୍ଚୁଆଲି କେମିତି କ'ଣ ହେବା କଥା ମୁଁ ଆପଣଙ୍କୁ ଶିଖେଇବି କିଛି ନୂଆ ଉପାୟରେ। ଏଇଟା ଆକ୍ଚୁଆଲି ମୁଁ ବି ୟୁଟ୍ୟୁବରେ ଶିଖିଥିଲି। ତ ମୁଁ ଭାବିଲି କି ମୁଁ ଯଦି ଶିଖିଲି, ତ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଚାଲିଲି ଗୋଟେ ନୂଆ ୱେରେ ଶିଖେଇବି। ତ ଆପଣ ଦେଖିପାରିଲେ ମଝି ପାର୍ଟ ଗୁଡ଼ାକୁ କେମିତି କାଟିଲି। ଆଉ ତା'ର ଆରଥରକ କ'ଣ ହେଇଥିଲା ନା, ମୁଁ ପ୍ଲେନ୍ ଏମିତି ଡଙ୍ଗା ରଖିଲା ବେଳକୁ ସେ ଭିତରେ ପାଣି ପଶି ଯାଉଥିଲା। ତ ଏଇଥରକ ମୁଁ ଭାବିଲି କିଛି ଅଲଗା ଟାଇପ୍ର କରିବି କି ଯେମିତି ଡଙ୍ଗା ଜମାରୁ ବୁଡ଼ିବନି କି ସେଥିରେ ପାଣି ପଶିବନି। ତ ସେଲୋ ଟେପ୍ଟା ଆକ୍ଚୁଆଲି ଏଇଟା ମୋ ଆଇଡ଼ିଆ, କାରଣ ମୁଁ ଯେଉଁଥିରେ ଦେଖିଥିଲି ନା, ତ ସେଇଥିରେ ମାନେ ସେଇ ହିସାବରେ ମୁଁ ଗଲାବେଳକୁ ଟିକେ ଟିକେ କଣା ଟାଇପ୍ର ରହିଯାଉଥିଲା, ଯେଉଁଟାକି ଡଙ୍ଗାକୁ ପୁରା ବୁଡ଼େଇ ଦେବାର ପୁରା ଚାନ୍ସେସ୍ ବେଶୀ ରହୁଥିଲା। ତ ସେଥିଲାଗି ମୁଁ କିଛି ଏଇ ଉପାୟରେ କରିଥିଲି। ଆଉ ପ୍ରାପ୍ତ ଆମକୁ ଦେଖୁଥିବେ ମଝିରେ ମଝିରେ ତ ଆଜ୍ ୟୁଜୁଆଲ୍ ଆପଣ ଯଦି ରେଗୁଲାର ଭିଡ଼ିଓ ଦେଖୁଛନ୍ତି ତ ଜାଣୁଥିବେ କି ସେ କେମିତି କେଉଁ ଟାଇପ୍ର କରେ। ହଁ, ମୁଁ କିଛି ଗୋଟେ ୟୁନିକ୍ କରିଛି, ଯେଉଁଟାକି ପ୍ରାପ୍ତ ଆମର ଟିକେ ବହିରେ କଭର୍ ଲଗାଇବା ପାଇଁ ମୁଁ କିଛି ଆଣିଥିଲି, ତ ସେଇଟାକୁ ମୁଁ ଏମିତିରେ ପତାକା କରିଦେଇଛି। ଆଉ କେମିତି କ'ଣ ଲଗାଉଛି ଆପଣମାନେ ଦେଖନ୍ତୁ। ଆଉ ଏଇଟା ତ ମୋତେ ଲାଗୁଛି ଏବେ ଆପଣଙ୍କୁ ଆଉ କିଛି କାମରେ ଆସିବନି, ନେକ୍ସଟ ଆର ବର୍ଷରେ ଏଇଟା ହିଁ ଆସିବ। ବଟ୍ ଯେହେତୁ ଭିଡ଼ିଓଟା ବନେଇଥିଲି, ଏତେ ସୁନ୍ଦର ଭିଡ଼ିଓଟା, କିଛି ଶିକ୍ଷଣୀୟ ଭିଡ଼ିଓଟା, ତ ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଭିଡ଼ିଓ ତ ଦେଖିଲେଣି, ଆପଣ ଜାଣିସାରିବେଣି କ'ଣ କ'ଣ ସବୁ ଦରକାର ବୋଲି। ବଟ୍ ଫିର୍ ବି ମୁଁ ଆଉଥରେ ଆପଣଙ୍କୁ କହିଦେଉଛି କି ଗୋଟେ କଦଳୀ ପଟୁଆ, ଆର ହେଇଗଲା ଆମର ଝାଡ଼ୁରେ ନଡ଼ିଆର କାଠି ୟୁଜ୍ ହୁଏ, ତ ସେଇଥିରୁ ନେଇଛି 8-10ଟା। ମୋ ପାଖରେ ନଥିଲା, ଜଣେ ଭାଉଜ ନୂଆ ଝାଡ଼ୁ କିଣିକି ଆଣିଥିଲେ, ତ ତାଙ୍କଠୁ ମୁଁ ଆଣିଥିଲି। ସେଇ କାଠି ଭିତରେ ମୁଁ କେମିତି କ'ଣ ୟୁଜ୍ କଲି ସେଇଟା ବି ଆପଣ ଦେଖିପାରିଲେ। ଆଉ ଗୋଟେ ରହିଗଲା ମେନ୍ ହେଉଛି ଆମର ଫେଭିକଲ୍, ଯେଉଁଟାକି ପତାକା କରିବା ପାଇଁ ମୋତେ ବେଶୀ ୟୁଜ୍ ହେଉଥିଲା, କାରଣ ଦେଖିପାରୁଥିବେ ଆପଣ କେମିତି କ'ଣ ହେଉଛି, କାରଣଟା ଆଉ କହିଲେ ହେବନି, ଆପଣ ଦେଖିଲେ ଆପଣ ଜାଣିପାରିବେ। ଆଉ ରହିଲା ସେଲୋଟେପ୍, ଯେଉଁଟାକି ମୁଁ ମୋର ଆଇଡ଼ିଆ ଲଗେଇକି ୟୁଜ୍ କରିଥିଲି। ବାସ୍ ଏତିକି ଜିନିଷରେ ବହୁତ ସୁନ୍ଦର ଡଙ୍ଗା, ଆଉ ସେ ପୁଣି ଆମର ଓଡ଼ିଆର ଯେମିତି ଆମ ରିଚୁଆଲ୍ସ ଯେମିତି ସବୁ ହୁଏ, ବାସ୍ ସେଇ ଷ୍ଟାଇଲ୍ରେ। ବଟ୍ ବାହାରୁ କିଣିକି ଆଣିଲେ ହେରି ସେ ଡଙ୍ଗା ଭସେଇବାର ଏତେ ମଜା ନାହିଁ, ଯେତିକି ନିଜେ ମେହନତ କରିକି ଡଙ୍ଗାଟା ବନେଇଥିବ। ଏତେ ଫିଲିଙ୍ଗସ୍ ବଢ଼ିଆ ଆସୁଥିଲା ମୋତେ ଭସେଇବାକୁ, ସେଇଟା ଆପଣ ଦେଖିଲେ ଜଣାପଡ଼ିବ।
ନମସ୍ତେ କୁରୁ ମେ ସଦା। ନମୋ ନମସ୍ତେ ମହାମାୟା ଶ୍ରୀପୀଠେଶ୍ୱର ପୂଜିତ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓಂ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନଦାୟୀ।
ଫଟୋଟା ଉଠେଇବେ। ଆମେ ଏଲଜି ଟୋପଖାର ଗଲା ପରେ ଆମକୁ ଟିକେ ଛାଡ଼ିବେ, ମନ ପଡ଼ିବ।
ସର୍ବଦା ସମସ୍ତ ଲୋକ ସୁଖିନା ଭବନ୍ତୁ, ସମସ୍ତ ଲୋକ।
ମୁଁ କହିଲି ତମେ ନ ଆଇଲେ ଫଟୋ ଆଉ ଭଲ ଲାଗିବନି।
ଶାନ୍ତି ଭବତୁ ଇତି। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्।
କଲେଇ ଭାଉଜ, ତୁ ସତ କରି ଗାଧେଇଛୁ ତ?
ଫଟୋ ଉଠା ରେ, ଗୋଟେ ଫଟୋ ବଢିଆ କି ସେଟା କଣ କ୍ୟାମେରା ନେଇକି ଆସୁଛନ୍ତି ସେଟା।
ଆମେ ସବୁବେଳେ ଏଇଠି ଠିଆ ହେବା, ଏଇଠି ଠିଆ ହେଲେ ସବୁ ଫଟୋରେ ଆସିବା।
ହଁ, ଉଠ ଉଠ, ସମସ୍ତେ ଉଠ ନା।
ତୁ ଏକିଟିଆ ଭଲରେ ଗାଧେଇ ଖାଇଛୁ।
ଭାଇ ନାହିଁ
ଧର ଧର ଧର।
ବଡ ବଡ ହେଇଛି।
ତଳ ହଁ, ଧର, ଉଠା ଉଠା। ଏ ପଳା ପଳା।
ସାର୍ ସାର୍।
ସାର୍, ଆସନ୍ତୁ ଆସନ୍ତୁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ସବୁ ଯାକ ଠିଆ ହେଇଯାଉନାହାନ୍ତି।
କିଛି ନାହିଁ, ଖାଲି ଶୁଖିଲା ଅଛି।
ନିଜେ ଆସନ୍ତୁ, ନିଜେ ଆସନ୍ତୁ।
ଚାଲିଗଲା।
ଯାଅ,
ଦିଆ ସମସ୍ତଙ୍କୁ ଦିଆ। ଏ ଦିଦି, ଦିଦି ଦେଇଦିଅ। ଏଇଠି ଏଇଠି ଲଗା। चलो, ସବୁ କ୍ୟାଣ୍ଡେଲ ପାଖରେ ଗୋଟେ ଗୋଟେ चलो। हाँ, ठीक है, जिसका पहले होगा वो फर्स्ट। अरे।
ସେ ତ କାଳିଆଙ୍କ ପାଖରେ ଭୋଗ ଲାଗୁଛି ନା ଆଉ କଣ?
हो गया वो हो गया।
ଆଜି ହେଲା ଆମର ଲାଷ୍ଟ ପଞ୍ଚୁକ। କେତେ ବଢ଼ିଆ ମଜା ଲାଗୁଥିଲା, ମାନେ 5 ଦିନ ପୁରା ଉଠି ଉଠିକା ବଢ଼ିଆ ମଜା ଲାଗୁଥିଲା। ବଟ୍ ଏତିକି ଯେ ଏକୁଟିଆ ଏକୁଟିଆ, ଆହୁରି ସାଙ୍ଗ ସହିତ ଯେମିତି ଗାଁରେ ଆମେ ଯେତେବେଳେ ପଞ୍ଚୁକ ଷ୍ଟାର୍ଟ ହେଇଯାଏ ନା, ପୋଖରୀକି ତ ମୁଁ ଯାଇନି, ନଳକୂଅରେ ବାସ୍ ରାତି 4ଟାରୁ ବୋଉ ଉଠିକି ତାର ଘର ଫର ଝାଡ଼ୁ କରୁଥିବ ଆଉ ଆମେ ଚାଲିଯିବୁ ଗାଧେଇକି ବୁଡ଼ ପାରିକି ଜଲ୍ଦି ମନ୍ଦିର ଯିବାର ଅଛି। ଆଉ ମନ୍ଦିର ଯେତେବେଳେ ଠାକୁର କମ୍ ଖାଇବାରେ ବେଶୀ, ଯେଉଁ ମନ୍ଦିର ପାଖରେ ସବୁ ଖାଇବା ବଢ଼ା ହୁଏ, ସେଇଥିରେ ବେଶୀ ଇଣ୍ଟରେଷ୍ଟ ଥିଲା। ବଟ୍ ଏବେ ଫିଲ୍ ହେଉଛି କି ଆକ୍ଚୁଆଲି ମନ୍ଦିର ଗଲେ ଆଉ ପୂଜା ପାଠ କଲେ କେତେ ମାନେ ମନକୁ ଗୋଟେ ମେଣ୍ଟାଲି ପିସ୍ ଯେଉଁଟା କୁହନ୍ତି, ସେଇଟା ମିଳୁଛି। ଆଉ ଆଜି ଥିଲା ଗ୍ରହଣ, ତ ସେଥିଲାଗି ଆଜି ସକାଳୁ ସକାଳୁ ବଡ଼ି ଭୋର ଯାଇଥିଲୁ, ଉଠିଲୁଣୁ 4ଟା ବେଳକୁ ଉଠିଲୁଣି। ତ ଏଠି ବହୁତ ଜଲ୍ଦି ସକାଳ ହେଇଯାଉଛି, କାରଣ 5ଟା ଖଣ୍ଡେ ବେଳକୁ ତ ପୁରା ଆସୁ ଖର୍ଚ୍ଚ ହେଇଯାଉଛି। ତ ତା ପୂର୍ବରୁ ସାହୁ ସାର୍ କହୁଥିଲେ ଆହୁରି ଜଲ୍ଦି ଉଠିକି ଆସିଲେ ମେ ବି ଭଲ ହେଇଥାନ୍ତା। ବଟ୍ କିଛି ନାହିଁ, ଗଲା ବେଳକୁ ତ ସମସ୍ତେ ଡଙ୍ଗା ଭସଉଥିଲେ। ତ ପୋଖରୀ ତ ଏଇଠି କିଛି ନାହିଁ, ବଟ୍ ବ୍ରହ୍ମପୁତ୍ର ନଦୀ ଅଛି, ଏତେ ଦୂର କିଏ ଯିବ, ସେଥିଲାଗି ଆମେ ଗଲୁନି। ଆଉ ପାଖରେ ଯେହେତୁ ମନ୍ଦିର ସବୁ ଓଡ଼ିଆମାନେ ସବୁ କରୁଥିଲେ, ତ ସେଥିଲାଗି ସେଠି ଭସେଇ ଦେଇକି ଆସିଲୁ। ମନ୍ଦିରରେ ଖାଇବା ପିଇବା ହେଉଥିଲା, ବଟ୍ ସାହୁ ସାର୍ଙ୍କର କିଛି କାମ ଥିଲା ବୋଲି ତ ସେ ମନା କଲେ। ତ ଆସିକି ପୁଣି ଆହୁରି ପରଟା, କ୍ଷୀରି, ଡାଲମା ଏସବୁ ବନେଇଥିଲି। ଏତେ ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନେଇ ପାରିଲିନି, କାରଣ ଆଜି ହେଉଛି ଗ୍ରହଣ। ଗ୍ରହଣରେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଥିଲା, କାରଣ ଲେଟ୍ ହେଇଯାଇଥିଲା। ଆକ୍ଚୁଆଲି ଗାଁରେ ତ 2ଟା 3ଟା ବେଳକୁ କରିକି ସବୁ ରଖିଦେଇଛନ୍ତି, ବଟ୍ ଏଠି ଏତେ ନାହିଁ ନା, ତ ସେଥିଲାଗି ମୁଁ ମନ୍ଦିରରୁ ଆସିଲା ପରେ ହିଁ ବନେଇଥିଲି। କହୁଥିଲେ 9ଟା ପରେ ହାଣ୍ଡି ଛାଡ଼ ବୋଲି, ତ ସେଥିଲାଗି ମନ୍ଦିରରୁ ଆସିଲା ପରେ ବନେଇଲି। ପରଟା ବନଉ ବନଉ ଜଗନ୍ନାଥଙ୍କର ଦର୍ଶନ ମିଳିଗଲା, ଗୋଟେ ଖୁସି ଲାଗୁଛି। ବଟ୍ ଏତିକି ଅଫସୋସ ହେଉଛି କି ଠାକୁରଙ୍କର ନା ମୁଁ ପାଦ ପୂଜା କରିପାରିଲିନି। ପତା ନାହିଁ ଆପଣଙ୍କୁ ଏ ଭିଡ଼ିଓଟା ଯେତେବେଳେ ଯିବ ସେତେବେଳେ କେତେ ଟାଇମ୍ ଲାଗିଯିବ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ରଖିଛି ଏଇଥିରେ କି, କାରଣ ଡଙ୍ଗାଟାକୁ କେମିତି ଶିଖା ହୁଏ, ତ ସେଇଟା, କାରଣ ଆମେମାନେ ତ ଥର୍ମୋକୋଲ୍ ନେଇକି ସବୁ ପୂଜା କରିଦେଉଛେ, ତ ସେଥିପାଇଁ ଟିକେ ରଖିଥିଲି। ବଟ୍ ଭିଡ଼ିଓଟା ନା ଆକ୍ଚୁଆଲି ଯେଉଁଟା ଯେତେବେଳେ ଆସୁଛି ମୁଁ ସେଇଟା ଦେଇଦେଉଛି। ମେନ୍ କିଛି କିଛି ପାର୍ଟ ଯେଉଁଟା ଆସିଲା ବେଳକୁ ନା ମୁଁ ଦେଇପାରୁନି। ତ ଏମିତି ଘରୁ ଆସିଲା ପରଠୁ ବହୁତ ଗଡ଼ବଡ଼ ହେଉଛି। ଏଇଟା କେବେ ଯିବ I don't know, କାରଣ ଆର ପୂର୍ଣ୍ଣିମାର ଭିଡ଼ିଓ ଏପର୍ଯ୍ୟନ୍ତ ଅଛି ପ୍ରାପ୍ତ ମାମାର, ମୁଁ ଦେଇନି। ତ ଆଶା କରୁଛି ସାଙ୍ଗମାନେ, ଯାହା ବି ଯେମିତି ହଉ ଆପଣ ମୋ କଷ୍ଟଟା ବୁଝିପାରୁଥିବେ, କାରଣ ବହୁତ ହାଦସା ମୋ ସହିତ ହେଇଛି। ଇଏ ରହିଗଲା ପୋଡ଼ିବା ଦାଗ, ଆଉ ରହିଗଲା ମୋ ଗୋଡ଼ କଟା, ବହୁତ ସାରା ଚାଲିଛି। ଆଉ ଘରକୁ ଆସିଲା ପରଠୁ ବି ବହୁତ ଡିଷ୍ଟର୍ବ ଚାଲିଛି, ମାନେ ଡିଷ୍ଟର୍ବ ମାନେ ମାଇଣ୍ଡ ଡିଷ୍ଟର୍ବ, ଫିଜିକାଲି ଇଏ ଏମିତି ଚାଲିଛି ନା, ତ ସେଥିଲାଗି ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ତ ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Bye bye.